ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌ଥି ସ୍ୱାଗତ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଟାଇମ୍ ହଉଛି 6:30 ହେଲାନ। ବାବୁକେ ଉଠ, ରେଡ଼ି ହେବୁ ବୋଇଲେ ନା, ସେ କାଲି ତାର୍ ବାପାରୁ ବାବୁ ବିହାଘର ଯାଇଥିଲେ, ତ ଟିକେ ହରିୟାନ ଲାଗିଥିବା, ତ ଶୋଇ ଦେଇଛେ, ଉଠବାର୍ ନାଇଁ। କାଁ ବୋଲଛୁ? କାଁଥିର୍ ପଇସା? କାଁ କଲା ଯେ ପଇସା ଦେମି? ବାବୁକେ ଉଠ, କାଣା ବନେଇଦେମି ବୋଲଛେଁ ଯେ ନିନି ବୋଲସି ଯେ ନାଇଁ, ବାବୁକେ ପଇସା ଦେବୁ ନା, କିଛିଟା ନି ବନେଇ ଦେ ବୋଲଛେ। ଦେଖୁଛ କେତେ ହୁସିଆର ଯେ, କିଛିଟା ନି ବନାନା ଗୋ ମା, ପଇସା ଦେବୁ ନା ବୋଲଛେ। ଆର୍ ସେ ଗଧ ଛୁଆ ଶୋଇଛେ ନା, ଉଠ ବୋଲେ 6:30, ଦେଖ 7 ବଜେ ଗାଡ଼ି ପଲେଇ ଆସୁଛେ, ଆଉ ଉଠ 6:30 ଆଇଲା ନା ବୋଲେ ବି ଉଠବାର୍ ନାଇଁ। ଏ ବାବୁ ଉଠ। ବାବୁ ପ୍ରଜ୍ଞା ଶୋଇଛନ୍।
ଇଟଲି ଦେବୁ ଗୋ।
ହୁଁ?
ଇଟଲି ଦେ।
ଇଟଲି ଘିନି ଦେମି? ଇଟଲି ବାଲା ତ ଭାଗଲା ନା ବେଟା ବସ୍ତି ଆଡ଼କେ। କାଲକେ ଘିନି ଦେମି, ହେଁ? ପଲାଲା ନା ବସ୍ତି। ଇ ଜନ୍ କେନ୍ ଘିନି ଯିବା ବେଟା, ଏତ୍କି ଦେର୍ ନା। କାଲକେ ଆସିଲେ ଆମ ଘର୍ ଲଗେ ପୁଁ ପୁଁ କଲେ ଘିନି ଦେମି। ଜୁଏ ନି ଖେଲ ଛୋଟୁ ଲୋକମାନେ। ଦଶେଇ ହେଲେ ପୁଡ଼ି ଯିବୁ। ଆଗେ ପୁରା ବାନ୍ଧୁଥିଲେ ଯେ ସେ ପୁରା ତିଟା ଧାନ୍ ବାହାର କରୁଥିଲେ, ତ ଏବେ ପୁରା ପୁରି ନି ବାନ୍ଧବାର୍ ନା ଯେ ଏଇଟା ଜୁଏ ଫୁକା କରିଛୁଁ। ତୋକେ ଥଣ୍ଡା ଲାଗୁଛେ କେରେ ବାବୁ? ଥଣ୍ଡା ତ ହେତେ ବି ନେଇ ଲାଗବାର୍ ନା, ଯେ ବି ହେଲେ ସକାଳ ପୁଆକେ ଟିକେ ଟିକେ ବେଶୀ ଥଣ୍ଡା ଲାଗୁଛେ। ମୁଇଁ ବି ଢାକି ଦେଇଛେଁ କେଡ଼େଟା ଗୁଟେ। ଆର୍ ବାବୁ ତ କମ୍ବଲ, ବଡ଼ କମ୍ବଲ ଗୁଟେ ଲଗେଇ ହେଇଛେ।
ବାଃ, ତଲେ ବସିଦେଲେ ବି ଥଣ୍ଡା କରୁଛେ।
ଯା ବ୍ରଶ କରି ଯା ଜଲ୍ଦି ଜଲ୍ଦି।
ଏଟା ଥଣ୍ଡା ଲାଗବା।
ନି ଲାଗେ, ଗରମ ପାନି ଆନି ଦେଇଛେ।
ସ୍ୱେଟର ଗୁଟେ ନେଇ ଘିନି ଦେଇଛି ଟିକେ।
କେତେ କେତେ ଖଣ୍ଡ ସ୍ୱେଟର ଉଠବ? ତୋରଟା ତ ଦୁଇ ଖଣ୍ଡ ଅଛି, ପ୍ରଜ୍ଞାର ଦୁଇ ଖଣ୍ଡ ଅଛି, ଶକ୍ତିର ଦୁଇ ଖଣ୍ଡ ଅଛି।
ମୋରଟା ତ ଗୋଟେ।
ଆର୍ କେତେ କେତେଟା ଉଠବ ଯେ କହ?
300ଟା।
300ଟା? ତୋର ବାପାକେ ଘିନି ମଗା 300ଟା।
ଆମ ବାବା ତ ସାର୍ଟ ବୋଲି ଘିନି ଦେ।
କାଁଟା ନି ଘିନି ଦେବା?
ସାର୍ଟ ବୋଲି ବି ଘିନି ଦେ, ତିନିଟା ବୋଲି ବି ଘିନି ଦେ, ସେବନା ବୋଲି ବି ଘିନି ଦେ।
ମୁଇଁ ଘିନି ଦେସି ନାଇଁ ବେଟା?
ହଏ।
ଦେଖୁଛ? ତୋର ବାପା ଭଲ୍ କି ତୋର ମା ଭଲ୍?
ମା ଭଲ୍ ଆର୍ ବାପା ଭଲ୍।
ଦେଖୁଛ କେତେ ସ୍ମାର୍ଟ ଛୁଆ ଯେ। ଏବେ କହେଲା ଯେ ମୋର୍ ବାପା କିଛି ନାଇଁ ଘିନି ଦେ, ମୋର୍ ମା ଘିନି ଦେସି ଯେ ମୋର୍ ମା ଭଲ୍ ବଏଲା। ଆଉ ମା ବାପା କି ମା ଭଲ୍ କି ବାପା ଭଲ୍ ବନି ଯେ ଦୁଇ ଜନ୍ ଭଲ୍ ନା ବୋଲଛେ। ଏ ଜନା ମତେ ଏତେ କାମ୍ ଭିଡ଼ ଚାଲିଛି ଯେ କହନି, ବିଲକୁଲ ପୁରା କେତେ ଥୋର ତନ୍ଦ୍ରା ହେଇ ମଗୁଛେଁ କାମ୍ କରବାର୍ ଲାଗି। ଆଉ ଏଇଟା ପୁରା ସକାଲୁ ଏଇଟା ସରକା ଟିକେ ମାରନି, କାଲି ଘରକେ ମାରି ଦେଇଥିନି କହ ତ, ଆର୍ ଆଜ୍ ଇନ ନି ମାରିନ। ଆଉ ଏଇଟା ସେ ମୋର୍ ମା ବି ଗାଁ ଯାଇଛେ କିନି, ତ ସେମାନଙ୍କର୍ ଲାଗି ବି ରାନ୍ଧୁଛେଁ, ଆଉ ଆମର୍ ଲାଗି ବୋଲିକରି ଏଡ଼େ ଗଞ୍ଜ ଗୁଟେ ବସେଇଛେଁ। ଆଉ ଅଲଗା ଲୋକକେ ଭାତ ଦୂରେ ଦେବ ଯେ କିନି ଗୁଟେ ତୁନ୍ ରାନ୍ଧଲେ ଭଲ୍ ନି ଲାଗେ, ତ ପାତଲଘଣ୍ଟା ଖଟା ଟିକେ କରସି। ଆଉ ତାରପରେ ଏଟା ସେମି ତୁଲେଇଛେଁ, ସେମି ରାନ୍ଧମି। ଆଉ ଦେଖମି ନି ହେଲେ ଆଲୁ ଗୁଲା ବି ଭାଜମି। ରନ୍ଧା ବଟା ଜଲ୍ଦି ସରଲେ ଫେର୍ ଗାଧି ପାଧି କରିକିନି ହେ ଗାଁକେ ଗଲେ ହେନ ଆମର୍ ଗାଁରେ ଯାତ୍ରା ହଉଛେ, ତ ସେ ଦେବୀ ଏନ୍ତା ଘର୍ ଘର୍ ବୁଲବେ ପରେ, ତ ହେନେ ଟିକେ ବନ୍ଧାପଣା ଟିକେ କରବାର୍ ଅଛି, ସେଥିର୍ ଲାଗି ବୋଲିକରି ମୁଇଁ କେତେ ତନ୍ଦ୍ରା ହି ଦେଖୁଛେଁ ବି ନା, କାମଟା ପୁରା ବିଲକୁଲ ବି ସାରବାର୍ ନି କିଛି ନି, କେତେ ତନ୍ଦ୍ରା ହବ ହେଲେ। ପାତଲଘଣ୍ଟା ଘାଣ୍ଟି ଦେସି। ତ ଏବେ 10 ବାଜିଗଲାନ କାମ କବାର୍ କରତେ କରତେ, ତ ପାତଲଘଣ୍ଟା ଖଟା ଟିକେ କରି ଦେଇଛେଁ ଆଉ ସେମି ସିଝେଇ ଦେଇଛେଁ, ତୁନ୍ ରାନ୍ଧମି। ତାରପରେ ଛୁଆମାନକେ ତାର୍ ବି ଗୁଧେଇ ନଉଛନ୍ ଆଉ ମୁଇଁ ଗାଧମି। ଆଉ କାମ୍ ଗୁଟେ ଥିଲା ତ ନେଇ ସରବାର୍ ତେଲ୍ ମୋର୍ କାମଟା। ଇଆଡ଼େ ରନ୍ଧାବଟା ଘରର୍ କାମ୍, ଇଆଡ଼େ ଆଜିର୍ ଭିଡ଼ିଓ ଗୁଟେ ଯିବା କି ନାଇଁ ଯେ ଟାଇମ୍ରେ କହନି, ଏକ୍ସପୋର୍ଟ ହେଇଛେ। ଏବେ ଭିଡ଼ିଓ ଥି ଭଏସ୍ ଓଭର୍ ଦେବାର୍ ଥିଲା ତ ସେଟା ଦେଇ ନାଇଁ ପାରନି। ତ ଇନେ କାମ୍ କବାର୍ କରତେ କରତେ ଏବେ ଏଇଟା ଭିଡ଼ିଓଟା କମ୍ପ୍ଲିଟ୍ ହେଲା, ତ ଏକ୍ସପୋର୍ଟ କରିଦେଇଛେଁ। ଆଉ ଫେର୍ ଭିଡ଼ିଓକେ ଅପଲୋଡ଼ କରମି ଆଉ ହେତ୍କେ ଘରକେ ଯିମି। ତ ହେନେ କେନ୍ ଆଡ଼େ ଆଗଲି ଯିବେ ଯେ କହ, ବସ୍ତି ତି ବୁଲବେ, ଆଉ ସେଥିର୍ ଲାଗି ଯିବାର୍ ଲାଗି ଟିକେ ହଡ଼ବଡ଼ି ହଉଛେଁ। ଆଉ ଜଲ୍ଦି ଟିକେ ଗଲେ ବନ୍ଧାପଣା ଟିକେ କରିପାରତି ବୋଲିକରି। ତ ଚାଲୁନ୍, ଇନୁ ଫେର୍ ମୁଇଁ ଗଧା ପଧା କରସି। ଆଉ କେତେଟା ଅଣ୍ଡା ଆନଲେ ହେବା ଆର୍ କେତେ ଟଙ୍କା ହେଲେ ହେବା ଯେ?
15ଟା ଅଣ୍ଡା ଆଣିଲେ।
ଆମର୍ ଗାଁ ତି ଗୁଟେ ଘରେ ବିକୁଛ 6 ଟଙ୍କା, ଗୁଟେ ଘରେ ବିକୁଛ 7 ଟଙ୍କା, ଆର୍ ଗୁଟେ ଘରେ ବିକୁଛ 8 ଟଙ୍କା। କହ, କେନ୍ ଦୁକାନକେ ଘିନିବ?
6 ଟଙ୍କିଆ ଟିକେ ଯିବ ଆର୍ କାଁ କହିନି।
8 ବାଲା ଯିବ।
ଗୁଟେ ଗାଁ ତି ବି ଏତେଟା ରେଟ୍ ଅଛି।
ଏତେ ରେଟ୍ ଅଛି, ମହାନ ମୁସ୍କିଲ।
ଗୁଟେ ରେଟ୍ ଥିବାର କଥା କି?
ହୁଁ, ଗୋଟେ ରେଟ୍ ତ ହେବାର କଥା।
ସେ ଯେନୁ ଆଣିଛ ସେନେ 5 ଟଙ୍କା ହେଲେ ଗାଁ ତି 6 ଟଙ୍କା ଧରିନିଅ।
6 ଟଙ୍କା ଧରିନିଅ ହଏ।
ହେନ୍ତି କରି ଆର୍ ଗୁଟେ ଦୁକାନ ତି 7 ଟଙ୍କା, ଆର୍ ଗୁଟେ ଦୁକାନ ଆଠ ଟଙ୍କା।
ସେନି ପଚରାବୁ ତ ବାବୁ କେତେ।
ଇଆଡ଼େ ଆସବେ କି ହେନ୍ତି ହେନୁ ହେନେ ଫିରବେ ଯେ?
ବନ୍ଧା ପେନ୍ ଦେବାଟା କେନ୍ତି?
ହଏ, ବନ୍ଧା ପେନ୍ ଦେବାଟା।
ପଇସା ପଇସି ରଖୁଛୁ କି ନି?
ପଇସା ତ ଥିଲା ଯେ ମୋର୍ କେତେ ଟଙ୍କା ତାର୍ ବେଇକେ ପଠେଇଦେନି ହୋ। କେନ୍ତା କରମି ନା ଯଦି।
ମହାନ ମୁସ୍କିଲ। ସେ ମୋର୍ ମା କେ ଘରକେ ପଠେଇଛୁ, ମୋର୍ ମା ଛୁଆ ନାନୀ ମାନେ ସବୁ ଘରକେ ଯାଇଛନ୍ ସେନେ ହେରା କରବା କାଜେ। ଇଆଡ଼େ ଯଦି ଇହାଦେ ମାତା ହେଲା ବେଲେ ପଇସା ନେଇ ନା ଆମର୍ ପାଖେ। ସବୁ ପଇସା ଥିଲା ଯେ ପଇସା ଘରକେ ପଠେଇଦେନୁ।
ବୋଲେ ଆମର୍ ଇ ପାଖେ ଆର୍ ଗୁଟେ ପଡ଼ା ଅଛେ, ତ ସେ ଘରକେ ଆସୁଥିବେ ବାଗିର୍ ଲାଗୁଛେ ମତେ। ଏ ସେ ଲୋକମାନେ ଏଇନେ ଆସୁଛେ କି ହିଆଡ଼େ ଯାଇଛେ?
ହେ ଆର୍ ସେ ଘରେ ଢୁକନା।
ହିଆଡ଼େ ଗଲେ କେଁ? ହଁ, ହେନ୍ତା ହେଲେ ଏବେ ନି ଆସତ ନା।
ସେବ ନୁ ଏଟା ଉତରା। ମୁଗେ କୁକୁର ଡର ଲାଗଲା।
ବୋଲେ ଆମେ ପଠେଇ ଦେଇଛୁଁ, ଆମେ ତାର୍ ବେଇକେ ପଠେଇ ଦେଇଛୁଁ ଘରକେ ବନ୍ଧା ପେନ୍ କାଣା କାଣା ଦେବ ବୋଲିକରି କିନି।
ଏ ମାଥା ଉତରା।
ତ ସେନେ ସବୁ ସାମାନ ଅଛି ଆଉ ଇନ କିଛି ନି ନା, ତ ହେଥିର୍ ଲାଗି ପରିଶାନ ଲାଗୁଛି।
100 ଟଙ୍କା ରାନ୍ଧି ଗୋ। ଏ ମା।
ସେଟା ମାତା ଯାଉଛନ୍ ଦେଖ, ସେତେ ଦୂର ଗଲେ ନା ଏଟା।
ତାରେ ନଦୀ ଦେଖ ନା।
ହଁ, ଦୁରିଆକେ ଗଲେ ନା ତ ପଖାଲ ଫୁକଲି ବି ନାଇଁ ଖାଇବା ନା ତୁଇ।
ଚା ପିଇନି ଆର୍ ତ ଚଲ ସେ ମନ୍ଦିର ତି ମାତା ମାନେ ଚଗୁଛେ ବେଲା ଭିତରକେ ସମେ ଦେଲେ ଯେ ମାତା ମାନେ ବାହାରଲା କେ ତାକର ପଛକେ ପଛ ବୁଲୁଛେ ହୁଲହୁଲି ଦେବାକେ।
ଏଥିର୍ ଲାଗି ପଖାଲ ବି ନି। ମୁଇଁ ଖେଇଦେନୁ ସବୁ ଫୁଟେ।
ହଁ।
ସେ ତାର୍ ମାମା ଘରକେ ଏଇଟା ଖାଲି ଖେଇଦେମା।
ଶୁଣୁଗା।
ଏ ଦିଦି।
ପନକି ଟିକେ ଦି ଦେ ଦିଦି।
ମୁଇଁ ଏଇ ଘରେ ଥିବା ଠକା।
ନାଇଁ ଗୋ, ଅଲଗା ଦିନେ ଥିସି। ସେ ତାର୍ ମାମୁଁ ତାର୍ ଅଜା ଘରକେ ବି ପଠେଇଦେନି ଭାତ କିନି ଯେ ହେଆଡ଼କେ ସବୁ ଭାତ କେ ଦେଇଦେନି।
ସେ ରାତି ସାନ ସାନ କର କାଁଟା ଯେ ରାତି ନେଇ ରାନ୍ଧେ ନା ବଇନି ଅଲସେ ଦେନି ହେ ଯେ ଉଠନି ଗାଧନି ଛେରା ଦେନି ଦୁଆର ବଣ୍ଡାନି।
ପଚରୋ ଲାଗୁଛେ।
ଦେହଟା ଲାଗଲେ ବି ଖେଇଦେବା।
ଆର୍ ଗା ଭୋକର ଗିଆ କଫସ କେବ।
ଭୋକର ବେଲେ ଏଟା ବି ଭଲ ଲାଗବା।
ହେତି ନାଇଁ ରାନ୍ଧବା।
ରାନ୍ଧବାର ଇଚ୍ଛା ରାନ୍ଧଲେ ରାନ୍ଧୁଥିମେ ବୁଆ।
ହେନ୍ତି ତ ବୋଇଲେ ବୁଆ ନିଗା।
ହେ ଗୋ, ହେନେ ତାର ଆଇ ଘରେ ବନ୍ଧା ପେନ୍ ଦେବାକେ ପଠେଇ ଦେଇଛନ୍ ସବୁ ତେଲ କିଛିଟା ନି ସେନା ଇନେ ଏଲାକା ମୁଇଁ ତାମଡ଼ି ହତଲି ହେଇଯାଉଛେ। ପଇସା ଗୁଟେ ନିଆ ପ୍ୟାଣ୍ଟ ଗୁଟେ ଧରି କରି କେନ୍ତା ଯିମି ବୋଲମି ଆରୁ।
ହେ।
ତିନିଟା ଭିତରକେ ସ୍ୱାମୀ ଗଲେ ତିନ୍ ଭୁଗା ଚଉଲା 300 ଭୁଗା ତି ଦେବାଟା।
ବୁଆ ଗୋ।
ନାହେଲେ ନି ଉସ୍କବା।
ହଁ। ହଁ।
ଏମିତି କରୁଛ ବୁଆ। ସେଟା 100 ଟଙ୍କା। ସେ ଭୁଗା ଫୁଲ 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 ଫୁଲି ଗଲେ ଯେନ୍ ଉସ୍କୁସ। ଭିତରେ ଠୋ।
ହଁ।
ଜାମର ପରା ସରିଲା ନା କି ନାଇଁ?
ଗୁଡ଼ି ପରା ଅଛି, ତମର ଘର ଅଛି, ଝୁଲିଆ ଘର ଅଛି।
ମହାନ ମୁସ୍କିଲ ଆମର ମାତା ମନର ଧମାଲ ଚାଲିছে। ତୋର ମା ତ ମାତା ମନ୍ଦିର ନେଇ ଯିବା ଯିବାର କଥା କି?
क्या ଜିନିଷ ଗୋ?
ଭାତ ରାନ୍ଧିବନି ନାଇଁ।
ହଁ, ରୁଟି ବନସି, ଭାତ नहीं ରାନ୍ଧିନାର।
ଆଜ ଭାତ ନାଇଁ ଖାଉନା, ରୁଟି ଖାଇମୁ ବୋଇଲେ ତୋର ବାପା ମାନେ ବି, ତ ମୁଇଁ ରୁଟି ତିଆରି କରୁଛେ। ମୁଇଁ ତିଆରି ନି କରବାର୍, ମୁଇଁ ଖାଲି ସେକୁଛେ।
ଆମ ବାପା ବେଲ।
ଆଜ ଜବରଦସ୍ତ ଅଛି ହୋ, ରୁଟି ସାଙ୍ଗେ ଅଣ୍ଡା ତରକାରୀ ବନବା।
ରୁଟି ଖୁବ ସୁନ୍ଦର ହେଇଛି ନା, ଦେଖ ପୁରା ଗୋଲ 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 ଆଉ ପାତଲା ହେଇଛି। ଏ କେତେ ସାରା ବନାମା, ଏତେ ଆର୍ ବାକି ଅଛି।
ସେ ତୋର କାକା ଖୁବ ଖାଇବି ବୋଇଲା ନା।
10-15ଟା ବଲା କରବି नहीं यार, खूब खाई मने।
ହଁ, 10-15ଟା ହେଇ ଖେଇ ଏକା ନାଇଁ ପାରେ। ଗାଁତି ମାତା ପୂଜା ଚଲିଛେ ତ କାଲକେ କାଣା ଗୋଟେ କାଲକେ ଜବରଦସ୍ତ ପୂଜା ହେବାନି ନା?
କାଲକେ ଲାଷ୍ଟ ପୂଜା ଅଛି।
ଲାଷ୍ଟ ପୂଜା ଅଛି ତ।
ଲାଷ୍ଟ ପୂଜା ଅଛି, କାଲକେ ଯିମା ପୂଜା ଦେଖି।
ଆମର ମ୍ୟାଡ଼ାମଟା ଯିବା ଯେ।
କାଲକେ ଆମର୍ ଗାଁରେ ଯାତ୍ରା ହଉଛେ, ତ ଆଜ ନେଇ ଯିନା ମୁଇଁ, କାଲକେ ଲାଷ୍ଟ ପୂଜା ଅଛେ, ତ ଲାଷ୍ଟ ପୂଜା ଦେଖି ଯିମି ବୋଲି ଭାବୁଛେ। ତ ମୁଇଁ ପୂଜା ଦେଖି ଗଲେ ଦେଖାମି। ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ତ କାଲକେ ଯାତ୍ରା ଦେଖି ଯିମି ତ ମୋର୍ ଭିଡ଼ିଓ ଦେଖିବ।
ବୋଇଲେ କାଁ ହେସି କିନି ମାତା ଆମର ମ୍ୟାଡ଼ାମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ବି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ତି 70-78% ଲୋକ ସବସ୍କ୍ରାଇବ୍ ନାଇଁ କରବାର୍। ନେ ସବସ୍କ୍ରାଇବ୍ କଲା ଲୋକମାନେ ଦେଖୁଛନ୍, ଟିକେ ଧ୍ୟାନ ଦିଅ, ଟିକେ ସବସ୍କ୍ରାଇବ୍ କର।
ବହୁତ ଲୋକ ଦେଖୁଛନ୍, ହେଲେ ଦେଖିକରି ପଲେଇ ଯାଉଛନ୍, ସବସ୍କ୍ରାଇବ୍ ନି କରବା। ସବସ୍କ୍ରାଇବ୍ ଟିକେ କରିଦେବେ।
ଭଲ୍ ଲାଗ୍ସି ହେଲେ।
ମ୍ୟାଡ଼ାମ ଏମିତି ଫୁଲେଇ ନେଇ ଯାଏ।
ତ ଏଇନେ ଅଣ୍ଡା ସିଝେଇଛେଁ। ହିଟା ସେ ମୁଇଁ ଏବେ ହେଇଗଲା ଅଣ୍ଡା ତରକାରୀ। କେତେ ରାତ ହେଇଗଲା ଆଜ। ଶୁଇଗଲେ ନାନୀ ଗୋ ସେ ଅଜା ବୋଲଛେ। ଚାଲ ରେ ବାବୁ ଚାଲ। ଏଇଟା ମୋର୍ ବୁଚକା। ତମେ ମାତା ଦେଖଲ କେଁ?
ଏନା ମୁଁ କଥା କହିଦେବୁ ତୋର ମା।
ଏନ୍ ତମକେ କାଁତେ ଫୁକି ଦେଲେ?
କାନ ଫୁକି ଦେଲେ।
ତମେ ଭେରିଟା ଭେଟ୍। ଆମର୍ ନାନୀ ଭେରିଟା ରେ, ମାତା ଫୁକି ଦେଲେ ଆମ ନାନୀର କାନେ।
ତ କେନ୍ତା କରେ?
ଆର୍ କାଁ ବୋଇଲେ? ସମସ୍ତେ ଲାଇନ୍ ଲାଗିକରି ଖେଇ ବସିଛନ୍ ସମସ୍ତେ।